ସେ ନିଜେ ଜନେ ମହିଲା ଆର୍ ଦୁସରା ମହିଲାକଁର ଲାଗି ସାଜିଛନ୍ ଉଦାହରଣ। କେତନି ଗରିବ ଅସହାୟ ପିଲା ଟୁକେଲକୁ କାମ ଯୁଗେଇ ଦେଇଛନ୍। ନିଜେ ଗୁଟେ କମ୍ପାନୀ ଖୋଲିଛନ୍ ଯେନଠାନେ କି ଏମାନଙ୍କୁ ସେ କାମ ଯୁଗେଇ ଦଉଛନ୍। ବିଶେଷ କରି ଯେନ୍ ବସ୍ତି ଅଞ୍ଚଳରେ ରହିଛନ୍ ଗରିବ ପିଲା ଟୁକେଲ, ଯେନ୍ମାନଙ୍କୁ କି କାମର ବହୁତ ଦରକାର ଅଛି, ଯେନ୍ମାନେ କି ବେକାର ହେଇକିନା ବସିଛନ୍, ସେମାନଙ୍କୁ ସେ ଏଠାନେ କାମ ଯୁଗେଇ ଦେଇଛନ୍। ବହୁତ ଟୁକେଲ ବି ଇଆଡୁ ଇହାଚିନ୍ ରୋଜଗାରକ୍ଷମ ହେଇପାରିଛନ୍। ରାଉରକେଲାର ନୀହାରିକା ବସ୍ତିଆଙ୍କର ବାବଦ ନେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ୱାଟରକ୍ରାଫ୍ଟ ନାଁରେ ଖୁଲିଛେ ଗୋଟେ କମ୍ପାନୀ, ଯେନଠାନେ କି ସଫା ପିଇବାର ପାଏନ୍ ଯୋଗେଇ ଦିଆଯାଉଛି ଲୋକଙ୍କୁ। ରାଉରକେଲାନେ ଇ କମ୍ପାନୀଟା ଖୁଲିଛେ ଆଉ ଏଠାନେ ଇ ଯେନ୍ ୱାଟରକ୍ରାଫ୍ଟ କମ୍ପାନୀ ରହିଛେ ବନେ ନାଭିଲ କରିଛେ। ହେଲେ ସବୁନୁ ବଡ଼ କଥା ହେଲା ଯେନ୍ଟା ଜାନବାର ଅଛି କି ଏଠାନେ ଇ କମ୍ପାନୀ ଆଡୁ ଯେନ୍ ଗରିବ ପିଲା ଟୁକେଲ ରହିଛନ୍ ସେମାନଙ୍କୁ କାମ ଯୋଗେଇ ଦିଆଯାଇଛି। ବିଶେଷ କରି ବସ୍ତି ଅଞ୍ଚଳରେ ଯେନ୍ ଗରିବ ପିଲା ଟୁକେଲ ରହୁଛନ୍, ଯେନ୍ମାନଙ୍କୁ କି ଇହାଦେ କାମର ବହୁତଟେ ଦରକାର ରହିଛେ, ସେମାନଙ୍କୁ ଏଠାନେ କାମ ଯୋଗେଇ ଦିଆଯାଇଛି।
ଆମେ ଏଠି ୱାଟରକ୍ରାଫ୍ଟ ବ୍ରାଣ୍ଡରେ ବିଭିନ୍ନ ପ୍ରକାର ୱାଟର ଟ୍ରିଟମେଣ୍ଟ ପ୍ରଡ଼କ୍ଟ ଡିଜାଇନ୍ ଏବଂ ମ୍ୟାନୁଫ୍ୟାକ୍ଚର କରୁ। ଆମ ସଂସ୍ଥାରେ ପାଖାପାଖି 53 ଜଣ କର୍ମଚାରୀ ଏଠି କାମ କରୁଛନ୍ତି, ଯେଉଁମାନେ କି ଆମ ଏଇ ଆଖପାଖ ଅଞ୍ଚଳର ବିଭିନ୍ନ ଅଞ୍ଚଳର ସେମାନେ ବାସିନ୍ଦା। ସେମାନଙ୍କୁ ଭିତରୁ ଅଧିକାଂଶ ପିଲା ଅସହାୟ ଗରିବ ଶ୍ରେଣୀର ମଧ୍ୟ ଅଛନ୍ତି। ଆଉ ଏଠି ଯେଉଁ ନାରୀମାନେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ପରିଶ୍ରମୀ ଏବଂ ସେମାନେ ସୁନ୍ଦର ଭାବରେ ତାଙ୍କୁ ଦିଆଯାଇଥିବା ବିଭିନ୍ନ କାମ ଗୁଡ଼ିକୁ ସେମାନେ ତୁଲାଉଛନ୍ତି। ମୋର ଆକାଉଣ୍ଟ ସେକ୍ସନଠୁ ଆରମ୍ଭ କରିକି ମୋର କଷ୍ଟମର କେୟାର ଏବଂ ଅଫିସ୍ ମ୍ୟାନେଜମେଣ୍ଟରେ ବହୁତ ଗୁଡ଼ିଏ ଝିଅ କାମ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ପିଲାଙ୍କର, ଯେମିତି ଏଠି ଜଣେ ଝିଅ କାମ କରେ, ଶୋଭା ମାରାଣ୍ଡି, ସେ ଝିଅଟିର ଅତି କମ୍ ବୟସରେ ତା ସ୍ୱାମୀ ଚାଲି ଯାଇଥିଲେ ଏବଂ ସେ ବହୁତ ଆର୍ଥିକ ଦୁରବସ୍ଥାରେ ରହିକି ବିଭିନ୍ନ ଜାଗାରେ କାମ କରୁଥିଲେ। ତ ଏଠି ଆସିକି ସେ କାମ କରିବା ପରେ, ତାଙ୍କୁ ଟ୍ରେନିଂ ଦେବା ପରେ ବହୁତ ନିଖୁଣ ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛି। ସେଗୁଡ଼ିକୁ ଦେଖିଲେ ଟିକେ ନିଜକୁ ଖୁସି ଲାଗେ କି ଆମେ ସାଧାରଣ ସ୍ତରରେ କେବଳ ନିଜର କାର୍ଯ୍ୟକୁ ପ୍ରଫିଟ୍ ଲସ୍ର ବିଜନେସ୍ ଭିତରେ ଆମେ ତାକୁ ସୀମିତ ରଖିନୁ। ଏ ଭିତରେ ଯଦି ଆମେ ଲାଭ କରିବା ସହିତ ସମାଜର କୌଣସି ଗୋଟିଏ ଉଦ୍ଦେଶ୍ୟ, ଗୋଟେ କୌଣସି ସ୍ୱାର୍ଥ ସାଧନ ହେଇପାରୁଛି, ସମାଜର କୌଣସି ପ୍ରକାର ଅବହେଳିତ ବର୍ଗର ପିଲାଙ୍କୁ ଆମେ ଏଠି ଯେଉଁ ସୁଯୋଗ ଦେଉଛୁ, ତାକୁ ଦେଖିଲେ ନିଜକୁ ଗର୍ବ ଲାଗୁଛି କି ଆମେ ନିଜ ରୋଜଗାର କରିବା ସହିତ କିଛିଟା ଲୋକଙ୍କୁ ରୋଜଗାରକ୍ଷମ କରେଇ ପାରିଛୁ।
7 ଜଣ ଟୁକେଲକର ସାଙ୍ଗେ 60 ଜଣକୁ ଏଠାନେ କାମ କରବାର ଲାଗି ସୁଯୋଗ ମିଲିଛେ, ଯେନ୍ମାନଙ୍କୁ କି ଏଠାନେ ନିଯୁକ୍ତି ଦିଆଯାଇଛେ। କମ୍ପାନୀର ଯେ ମାଲିକ ରହିଛନ୍ ନୀହାରିକା ବସ୍ତିଆ, ସେ ଏମାନଙ୍କୁ ଇ କାମ ଯୋଗେଇ ଦଉଛନ୍। 2003 ମସିହାନୁ ଇ କମ୍ପାନୀଟା ଖୋଲାଗଲାନ ଆଉ ଏଠାନେ ଇ କମ୍ପାନୀଟା ବନେ ନାଭିଲ କରିଛେ ଯେନ୍ତା ଆମେ କହୁଥିଲି। ହେଲେ ଏଠାନେ ଇ ଯେନ୍ ଗରିବ ପିଲା ଟୁକେଲ ରହିଛନ୍, ଏମାନଙ୍କୁ କାମ ଯୋଗେଇ ଦିଆଯାଉଥିବାନୁ ଏମାନେ ବନେ ଉପକୃତ ହେଇପାରିଛନ୍। ଖାଲି କାମ ନାଇଁ ଦେଇ ଏମାନଙ୍କୁ ନିଜର ଗୁଡ଼େ ନିଜେ ଠିଆ ହେବାର ଲାଗି ସହଯୋଗ କରିଛନ୍। ଏନ୍ତା କି କରୋନା କାଲନେ ଯେତ୍କି ବେଲକେ କାମ ଧନ୍ଦା ନାଇଁ ପାଇକରି ଏମାନେ ବସିଥିଲେ, ସେତେବେଲେ ସହଯୋଗ କରିଥିଲା ଏଇ କମ୍ପାନୀ। ଲକଡାଉନ ସଟଡାଉନ ସମୟାନେ କାମ ଲୋକଙ୍କର ଛଡ଼େଇ ନିଆଯାଉଥିବାର ବେଲକେ ଏଠାନେ ଏମାନଙ୍କୁ ଇ ସମୟାନେ ବି ଅଧା ଦରମା ଟଙ୍କା ଦିଆଯାଉଥିଲା। ବସ୍ତିନେ ରହୁଥିବାର ଗରିବ ପିଲା ଟୁକେଲ ଯେନ୍ମାନଙ୍କୁ କାମର ଦରକାର ରହିଛେ, ସେମାନଙ୍କୁ କାମ ଯୋଗେଇ ଦିଆଯାଉଛେ। ଏଠାନେ ସବୁ ରକମର ସୁବିଧା ମିଳିପାରୁଛେ ଆର୍ ଇହାଦେ ସେମାନେ ବି ରୋଜଗାରକ୍ଷମ ହେଇପାରିଥିବାର କହିଛନ୍ ଏଠାନେ କାମ କରୁଥିବା ଟୁକେଲ। ଖରାପ ସମୟାନେ ଏଇ କମ୍ପାନୀ ସାଥ ଦେଇଥିଲା ଆମକୁ ବୋଲି ବି କହିଛନ୍ ଏମାନେ।
ଜବ୍ ଛାଡ଼ି ଯାଇଥିଲା, ତ ମୁଁ ଏଇଠି ଆପ୍ଲାଏ କରିଥିଲି। ତ ଏଇଠି ମ୍ୟାଡ଼ାମ୍ ମୋତେ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି ଆଉ ଗୋଟେ ବର୍ଷ ହେଲାଣି ମୁଁ ଏଇଠି ଜବ୍ କରୁଛି। ଆଉ ଏଇଠି ସମସ୍ତେ ବହୁତ କୋଅପରେଟିଭ୍, ମ୍ୟାଡ଼ାମ୍ ବି ବହୁତ କୋଅପରେଟିଭ୍ ଆଉ ଏଇର ଏନଭାୟରମେଣ୍ଟ ବି ବହୁତ ଭଲ।
ମାନେ ଆଗରୁ ଯେମିତି କାମ ଥିଲା, ମାନେ ସେଇ ରେଜାଖୋଲି କାମ କରୁଥିଲି। ତାପରେ ଏଠି ଆସିକି ଭଲ ଗୋଟେ ଜବ୍ ପାଇଲି। ଆଉ ମ୍ୟାଡ଼ାମ୍ ବଢ଼ିଆ ଭଲ, ସେ ସବୁ ଦେଲେ। ଆଉ କାଣା କହିବି, ଆଗକୁ ଆସିଲି, ଦୁଇ ପଇସା ବେଶୀ ରୋଜଗାର କଲି, ଆମ ଛୁଆମାନଙ୍କୁ ଭଲରେ ରଖିଛି।
ଏଠିକାର ସାର୍ ମ୍ୟାଡ଼ାମ୍ ମାନେ ବହୁତ କୋଅପରେଟିଭ୍ ଅଛନ୍ତି ଆଉ ଯେଉଁ ଟେକ୍ନିସିଆନ୍ ଭାଇମାନେ ଅଛନ୍ତି, ଦିଦିମାନେ ଅଛନ୍ତି, ସେମାନେ କାମରେ ବହୁତ ହେଲ୍ପ କରନ୍ତି। ବହୁତ ଭଲ ବ୍ୟବହାର ତାଙ୍କର। ଆଉ ମୁଁ ଏଇଠି କାମ କରିକି ବହୁତ ହ୍ୟାପି ଅଛି ଆଉ ଏଇଠୁ କାମ କରିକି ମୋର ଘରକୁ ମୁଁ ଚଳୁଛି।
ହେଲ୍ଥ ଆଣ୍ଡ କେୟାର ଏଣ୍ଟରପ୍ରାଇଜେସରେ କାମ କରୁଛେ, ତାର ସାଙ୍ଗରେ ମୁଇଁ ପଢୁଛେ ବି। ଆଉ ସେଟା ଖାଲି ସମ୍ଭବ ହେଇପାରିଛି ମୋର ମ୍ୟାଡ଼ାମ ପାଇଁ କି ପାଇଁ ସେ ଆମକୁ ବହୁତ ସପୋର୍ଟ କରୁଛନ୍ ଆଉ ବହୁତ କୋଅପରେଟିଭ ଅଛନ୍। ତାର ସାଙ୍ଗରେ ଆମର ସାଙ୍ଗରେ ଯୋଉ ଭାଇମାନେ ଆଉ ଦିଦିମାନେ ଅଛନ୍, ସେମାନେ ବି ବହୁତ ହେଲ୍ପ କରିଛନ୍ ମୋତେ ଆଗକୁ ବଢ଼ବା ପାଇଁ। ଆଉ ମୋର ଫାଇନାନ୍ସିଆଲ କଣ୍ଡିସନ ବି ଏତେ ଭଲ ନାଇଁ ଥିଲା, କରୋନା ଟାଇମ୍ରେ ବହୁତ ହି ଖରାପ ହେଇଯାଇଥିଲା। ତାର ଯୋଗୁରୁ କି ମୁଇଁ ଆଉ କିଛି କରି ନାଇଁ ପାରୁଥିଲି, ଘରେ ଖାଲି ବସିଥିଲି ଆଉ ପଢ଼ାପଢ଼ି କରୁଥିଲି, କିନ୍ତୁ ମୋକେ ମୋ ନିଜର ପଢ଼ା ଖର୍ଚ୍ଚ ମୋ ଦ୍ୱାରା ହେଇ ନାଇଁ ପାରୁଥିଲା। ମୋର ମା ବି ସିଙ୍ଗଲ ହ୍ୟାଣ୍ଡେଡ଼ ଅଛି, ତ ସେ ପାଇଁ ମୁଇଁ ନିଜେ ସବୁ ହ୍ୟାଣ୍ଡେଲ୍ କରିବା ପାଇଁ ମୁଁ ଏଠି ଜଏନ୍ କଲି।
ଗୋଟେ ଆଡ଼େ କମ୍ପାନୀ ତାର ଭଲ କାମ ଲାଗି କେତନି ନାଁ କରିଛେ ଆଉ ଭିନ୍ନ ଭିନ୍ନ ଅନୁଷ୍ଠାନ ଆଡ଼ୁ ପୁରସ୍କୃତ ବି ହେଇଛେ। ଆଉ ଏହା ଦେଇ ଗରିବ ପିଲା ଟୁକେଲ ଯେନ୍ମାନଙ୍କୁ କି କାମର ନିହାତି ଦରକାର ରହିଛେ, ସେମାନଙ୍କୁ କାମ ଯୋଗେଇ ଦିଆଯାଉଛି, ଯେନ୍ ଆଡ଼ୁ କି ବହୁତ ପିଲା ଟୁକେଲ ଆର୍ ମହିଳା ଯେନ୍ମାନେ ରହିଛନ୍ ସେମାନେ ଉପକୃତ ହେଇପାରୁଛନ୍, ନିଜେ ନିଜର ଗୋଡ଼େ ଠିଆ ହେବାର ସାଙ୍ଗେ ଦୁଇ ପଇସା ରୋଜଗାର ବି କରିପାରୁଛନ୍। ତ ପହରାର ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ବାବଦରେ ଆପଣମାନଙ୍କର ମତାମତ କାଣା ରହିଛି ନିହାତି କମେଣ୍ଟ କରିକିନା ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାର ପହରା। ଜୁହାର।